କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି 12ତମ କିଟ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲ 2019। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଚେସ୍ ଖେଳାଳିଙ୍କ ମଧ୍ୟରେ ଅଧିକ ଆତ୍ମବିଶ୍ୱାସ ଭରିବା ପାଇଁ ଏଭଳି ପ୍ରତିଯୋଗିତା ନିଶ୍ଚିତ ସହାୟକ ହେବ ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ସେକ୍ରେଟାରୀ ଭାରତ ସିଂ ଚୌହାନ। ଓଡ଼ିଶା ଚେସ୍ ଆସୋସିଏସନର ସଭାପତି ଦେବାଶିଷ ସାମନ୍ତରାୟ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଛନ୍ତି, ଓଡ଼ିଶାରେ ଚେସ୍କୁ ପ୍ରୋତ୍ସାହନ ଦେବାରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରମୁଖ ଭୂମିକା ରହିଛି। ଏହି ପ୍ରତିଯୋଗିତାରେ 18ଟି ଦେଶର ଖେଳାଳି ଯୋଗ ଦେଇଛନ୍ତି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ମିଳିତ ପ୍ରୟାସରେ ଏହି ଚେସ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପର୍ଯ୍ୟାୟରେ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଗ୍ରୁପ୍ ଏରେ 280 ଜଣ ପ୍ରତିଯୋଗୀ, ଗ୍ରୁପ୍ ବିରେ 320 ଏବଂ ଗ୍ରୁପ୍ ସିରେ 400 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଜୁନ୍ 7 ତାରିଖରେ ଚେସ୍ ଫେଷ୍ଟିଭାଲ ଉଦଯାପିତ ହେବ। ବିଜୟୀ ଖେଳାଳିଙ୍କୁ ପୁରସ୍କାର ବାବଦରେ ଅର୍ଥ ରାଶି ମଧ୍ୟ ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ଆଥଲେଟିକ୍ ଦୁତି ଚାନ୍ଦ, ଟୁର୍ଣ୍ଣାମେଣ୍ଟର ନିର୍ଦ୍ଦେଶକ ଶେଖର ଚନ୍ଦ୍ର ସାହୁଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ।
किट एक बहुत मेजर प्लेयर है चेस के फील्ड में। बहुत सारे प्लेयर्स को वो लोग सपोर्ट करते हैं। ये टूर्नामेंट तो एक हिस्सा है उस चीज़ का। बहुत सारे प्लेयर्स को फाइनेंशियल सपोर्ट करते हैं, बहुत सारे इंटरनेशनल इवेंट्स किट में करते हैं। तो किट का योगदान इंडियन चेस में बहुत बड़ा है।
ଦୀର୍ଘ 12 ବର୍ଷ ଧରିକିରି ଯେଉଁ ଭାବରେ କିଟ୍ର ସପୋର୍ଟରେ, ଅଚ୍ୟୁତବାବୁଙ୍କ ସପୋର୍ଟରେ ଆଜି ଚେସ୍ ଏତେ ଉପରକୁ ଆସିପାରିଛି ଓଡ଼ିଶାରେ, ସେମାନଙ୍କୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଆଜି ମଧ୍ୟ ଆମେ ମିଳିତ ଭାବରେ ଗୋଟେ ଉଦ୍ୟମ କରିବୁ ଯେ ସ୍କୁଲ ଲେଭେଲରେ ଚେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉ ଗୋଟେ କାରିକୁଲମ୍ ହିସାବରେ। ଆମେ ସରକାରଙ୍କୁ ସେ ଅନୁରୋଧ ରଖିବୁ।
ଚେସ୍ର ଭବିଷ୍ୟତ ଓଡ଼ିଶାରେ ବହୁତ ଉଜ୍ଜଳ ଦେଖାଯାଉଛି। ଆଉ ଅଲରେଡ଼ି ଆମର ଦୁଇ ଜଣ ଗ୍ରାଣ୍ଡ ମାଷ୍ଟର ହେଇସାରିଲେଣି, ଦେବାଶିଷ ଦାସ, ସୁଆଂଶ ମିଶ୍ର। ଆଉ ମୁଁ ଭାବୁଛି ଆସନ୍ତା ଏ ଗୋଟେ ବର୍ଷ 2 ବର୍ଷ ଭିତରେ ଆଉ ଦୁଇ ତିନି ଜଣ ଗ୍ରାଣ୍ଡ ମାଷ୍ଟର ହେବେ। ତାପରେ ଆମର ସାନ ସାନ ପିଲାମାନେ ମଧ୍ୟ ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ଆଣୁଛନ୍ତି। ଆଉ ଏ ଯେଉଁ 12th kit chess tournament ହେଉଛି, ଏଥିର ସେମାନଙ୍କର ଅଭିଜ୍ଞତା ସେମାନଙ୍କୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ବହୁତ ତାଙ୍କୁ ସହାୟକ କରିବ।